ତ ବର୍ତ୍ତମାନ ଆମେ ଚାଲିଲୁ ପଞ୍ଜାବର ଗାନ୍ଧୀ ମାର୍କେଟ, ପଠାନକୋଟ ଗାନ୍ଧୀ ମାର୍କେଟକୁ। ତ ଯିବା ରାସ୍ତାରେ ଏଠି ଗୋଟେ ଟ୍ରେନ୍ ଆସିବ, ତ ସେଥିପାଇଁ ଆମେ ୱେଟ୍ କରୁଛୁ। ଏଇଟା ଟୟ ଟ୍ରେନ୍ କୁହନ୍ତି, ଯେଉଁଟାକି ପଞ୍ଜାବ ବର୍ଡ଼ରରେ କୁହାଯାଏ। ଏଥିରେ ଯାତ୍ରୀମାନେ ଫ୍ରିରେ ଯାଆନ୍ତି ବୋଲି, ବଟ୍ ମୁଁ ତ ଜାଣିନି, ବଟ୍ କୁହନ୍ତି। ତ ୟା ପରେ ଆମେ ଫିଶ୍ କିଣିଲୁ, ପୁଣି ସପିଂ ବାକି ସବଜି ବଗେରା ଯାହା ଯାହା ଯେମିତି ସବୁ କିଣିବା ପାଇଁ ପଳେଇଥିଲୁ। ଏଠି ୱିଣ୍ଟର କଲେକ୍ସନ୍ ବହୁତ ବଢ଼ିଆ ଥାଏ, ବଟ୍ ଏବେ କିଛି ଆମେ ସପିଂ କରିନୁ, ବାସ୍ ସବଜି କିଣିଲୁ। ତ ଏଇଠି ଦେଖିପାରୁଥିବେ ଆପଣ, ଗୋଟେ ବ୍ଲାକ୍ କଲର୍ର ଗାଜର ଅଛି। ଆପଣମାନେ ଆଗରୁ ଦେଖିଛନ୍ତି କି ମୋତେ କହିବେ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ୟାକୁ ପିଅନ୍ତି, ମାନେ ହେଲ୍ଦି, ତ ୟାକୁ ପିଆଯାଏ, ମାନେ ଏମିତି ସବଜିରେ ବୋଧେ ଖାଆନ୍ତିନି ସେମାନେ, ୟାକୁ ପିଅନ୍ତି। ଆରସି। ତ ବର୍ତ୍ତମାନ ମୁଁ ଯାହା ସବୁ ସବଜି ବଗେରା ଆଣିଥିଲି, ସବୁ ବର୍ତ୍ତମାନ ଫ୍ରିଜରେ ରଖି ସାରିଲିଣି। ଆଉ ଫିସ୍ ଆଣିଥିଲି, ଯେଉଁଟାକି ଏବେ ମୁଁ ବନେଇବି। ତ ବର୍ତ୍ତମାନ ତ ରାତି ହେଇଗଲାଣି, ତ ଅଳ୍ପ ହିଁ ବନେଇବି। ତ ଏବେ ଡିନର୍ ପାଇଁ ସବୁ ଷ୍ଟାର୍ଟ କରିବି। ଚାଲ ଦେଖିନେବା କ'ଣ କରିଛି। Bye bye everyone. Do like, share and subscribe to our channel. Okay.